ଅଦୃଶ୍ୟ ଭୂତାଣୁର ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ସାରା ଓଡ଼ିଶାରେ ଜାରି ରହିଛି ଲକଡାଉନ। କିନ୍ତୁ ଲକଡାଉନର ଫାଇଦା ଉଠାଉଛନ୍ତି କେତେକ ହୀନ ଚକ୍ରାନ୍ତ ଗୋଷ୍ଠୀ। ଲକଡାଉନ ସମୟରେ କେତେକ ଲାଭଖୋର ବ୍ୟବସାୟୀ ଦର ବୃଦ୍ଧି କରୁଥିବା ଘଟଣା ଆପଣମାନେ ଶୁଣିଥିବେ। କିନ୍ତୁ ଲକଡାଉନର ଫାଇଦା ଉଠାଇ ଦାଦନ ନାଁରେ ନାବାଳିକା ଚାଲାଣ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଅଞ୍ଚଳରେ। ମାସ୍କ ତଲାସୀ ସମୟରେ ଏହାର ପର୍ଦ୍ଦାଫାଶ କରିଛି କୁଡୁମୁଲୁଗୁମ୍ମା ପ୍ରଶାସନ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଗ୍ରାମରେ ସବୁଦିନ ଭଳି ମାସ୍କ ତଲାସୀ ଅଭିଯାନରେ ବିଭିନ୍ନ ଗାଡ଼ିକୁ ତଲାସ କରୁଥିଲେ ସ୍ଥାନୀୟ ତହସିଲଦାର ବିଜୟ ମଣ୍ଡାଙ୍ଗି। ହଠାତ୍ ଏକାଡ଼ିରେ ୫ ଜଣ ନାବାଳିକା ବସୁଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେ ଝିଅମାନଙ୍କର ତଥ୍ୟ, କୁଆଡ଼େ ଯାଉଛନ୍ତି ଜାଣିବାକୁ ଚାହିଁଥିଲେ। କିନ୍ତୁ ଝିଅମାନେ କୌଣସି ବିଶ୍ୱାସଯୋଗ୍ୟ ଉତ୍ତର ଦେଇନଥିଲେ। ଏହାକୁ ନେଇ ତହସିଲଦାର ତୁରନ୍ତ ଚାଇଲ୍ଡ ଲାଇନ୍ ସହ ଯୋଗାଯୋଗ କରିଥିଲେ। କୁଡୁମୁଲୁଗୁମ୍ମା ଚାଇଲ୍ଡ ଲାଇନ୍ ପହଞ୍ଚି ୫ ଜଣ ଝିଅଙ୍କ ବୟାନ ନେଇଥିଲେ ଓ ଜାଣିବାକୁ ପାଇଥିଲେ ଯେ ସମସ୍ତେ ମୁଦୁଲିପଡ଼ା ବଣ୍ଡାଘାଟି ଅଞ୍ଚଳର ପଡ଼େଇଗୁଡ଼ା ଗ୍ରାମର। ସେମାନେ ଦାଦନ ନାଁରେ ବାହାର ରାଜ୍ୟ ଆନ୍ଧ୍ରକୁ ଯାଉଥିଲେ। ବର୍ତ୍ତମାନ ସମସ୍ତଙ୍କୁ ମାଲକାନଗିରି ଜିଲ୍ଲାସ୍ଥିତ ଶିଶୁ କଲ୍ୟାଣ କେନ୍ଦ୍ରକୁ ସେମାନଙ୍କ ସାମୟିକ ଥଇଥାନ ନିମନ୍ତେ ନିଆଯିବ। ଏଥିସହ ପ୍ରକୃତ ଘଟଣାର ସଠିକ୍ ତଦନ୍ତ କରାଯାଇ ସେମାନଙ୍କ ପରିବାରବର୍ଗଙ୍କୁ ଝିଅମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ସୂତ୍ରରୁ ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ନାବାଳିକା ଝିଅ ଚାଲାଣକାରୀଙ୍କ ଲୋଲୁପ ଦୃଷ୍ଟିରେ ବଣ୍ଡାଘାଟି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।